କେନ୍ଦୁଝର ଜିଲ୍ଲାରେ ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ସରପଞ୍ଚଙ୍କ ସ୍ୱାମୀ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଘଟଣାର 7 ଦିନ ପରେ ମଧ୍ୟ ଅଭିଯୁକ୍ତମାନେ ଗିରଫ ହୋଇନଥିବାରୁ ଏହାର ପ୍ରତିବାଦ କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି ଜିଲ୍ଲା ବିଜେପି। ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଧମକ ଚମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ସୁରେନ୍ଦ୍ର ଜେନା ନାମକ ବ୍ୟକ୍ତିଙ୍କ ବିରୋଧରେ ଆସିଛି ଅଭିଯୋଗ। ଏସବୁ ପରେ ମଧ୍ୟ ପୋଲିସ ନିରବଦ୍ରଷ୍ଟା ସାଜିଥିବା ବିଜେପି କହିଛି। ଏ ଘଟଣାକୁ ନେଇ ଜିଲ୍ଲା ବିଜେପିର ଏକ ଟିମ୍ କେନ୍ଦୁଝର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କୁ ସାକ୍ଷାତ କରିଛନ୍ତି। ଅଭିଯୁକ୍ତ ଗିରଫ କରା ନ ଗଲେ ପ୍ରତିବାଦ ସ୍ୱରୂପ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଦଳ। ଅନ୍ୟପଟେ ମାମଲାର ତଦନ୍ତ ଚାଲିଛି, ସବିଶେଷ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ପଞ୍ଚାୟତ ଅଫିସରେ ତାଙ୍କୁ କବାଟ କିଳିକି ତାଙ୍କୁ ପାଶବିକ ଅତ୍ୟାଚାର ଉଦ୍ୟମ କଲାବେଳେ ସେ ଖସିକି ଆସିକି ସେ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବ୍ୟକ୍ତିଙ୍କୁ, ସରପଞ୍ଚଙ୍କର ସ୍ୱାମୀ ଏବଂ ଆଉ ଜଣେ ଯେଉଁ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଗିରଫ କରାଯାଇନଥିଲା ଏତଲା ଦେବା ସତ୍ତ୍ୱେ ମଧ୍ୟ। ଆଜି ଏ ବାବଦରେ ଆମେ ଏସ୍ପିଙ୍କୁ ଆସିଥିଲୁ, ଭେଟିଲୁ, ଏ ବାବଦରେ କହିଲୁ। ଏସ୍ପି ଆମକୁ କହିଛନ୍ତି ପଦକ୍ଷେପ ନେବା ପାଇଁ। ଯଦି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ଆନ୍ଦୋଳନ କରାଯିବ।
ଗୋଟେ ପ୍ରଧାନମନ୍ତ୍ରୀ ଆବାସ ପାଇଁ ସେ ଆପତ୍ତି ଅଭିଯୋଗ କରିଥିଲା ଏବଂ ସରପଞ୍ଚ କହିଥିଲେ, ତୁମେ କାଗଜପତ୍ର ଧରି ପଞ୍ଚାୟତ ଅଫିସକୁ ଆସ, ଆମେ ତୁମକୁ ଗୋଟେ ଘର ଦେବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରପଞ୍ଚ ସେଠି ଉପସ୍ଥିତ ନଥିଲେ। ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଜେନା ଉପସ୍ଥିତ ଥିଲେ ଏବଂ ତାଙ୍କୁ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କଲା ପରେ ସେ ନିକଟସ୍ଥ ଥାନା ରାମଚନ୍ଦ୍ର ଅଭିଯୋଗ କଲେ, କିନ୍ତୁ ଥାନା ଅଧିକାରୀ କୌଣସି ତାଙ୍କ ପ୍ରତି ଆକ୍ସନ୍ ନେଲେ ନାହିଁ। ଆମର ଦାବି, ଆଜି ଏସ୍ପିଙ୍କୁ ଭେଟିଲୁ ଏବଂ ଅଭିଯୋଗ କଲୁ, ତୁରନ୍ତ ଏହି ଅଭିଯୋଗ ପାଇଁ ଆପଣ ତାକୁ ଗିରଫ କରନ୍ତୁ ଏବଂ ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଇସ୍ୟୁ ହେଇଥିଲା, ସେ ଇସ୍ୟୁ ନେଇକି ଅଲରେଡ଼ି ରାମଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 229 ରେଜିଷ୍ଟ୍ରେସନ କରାହେଇଛି। 341, 354A ଏବଂ ଅନ୍ୟାନ୍ୟ ଦଫା ଲାଗିଛି। ତାକୁ ଇନଭେଷ୍ଟିଗେସନ ଚାଲିଛି। ଏସ୍ଡିପିଓଙ୍କୁ କୁହାଯାଇଛି ତାର ପ୍ରପର ଇନଭେଷ୍ଟିଗେସନ କରିବେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।